ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ଗଠନ ହେଲା ବୈଷୟିକ କମିଟି। ମୋ ବସ୍ ପରି ଲକ୍ଷ୍ମୀ ବସ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। ଗାଁରୁ ସହରକୁ ଗଡ଼ୁଥିବା ଏହି ଲକ୍ଷ୍ମୀ ବସ୍ ସେବା ସ୍ମାର୍ଟ ସିଟିର ବସ୍ଠାରୁ କୌଣସି ଗୁଣରେ କମ୍ ହେବ ନାହିଁ ବୋଲି କୁହାଯାଇଛି। ଅତ୍ୟାଧୁନିକ ବୈଷୟିକ କୌଶଳ ଏବଂ ସୂଚନା ପ୍ରଯୁକ୍ତି ଉପଯୋଗରେ ଲକ୍ଷ୍ମୀ ବସ୍କୁ ଆହୁରି ଲୋକାଭିମୁଖୀ କରିବା ଲାଗି ସରକାରୀ ସ୍ତରରେ ଏପରି ଏକ ବଡ଼ ନିଷ୍ପତ୍ତି ହୋଇଛି। ଆସିବା ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାନ୍ ହେଲା କମ୍ ଓଜନର ଖାଇବା ତେଲ ପ୍ୟାକେଟ୍। ରାଜ୍ୟ ବ୍ୟବସାୟୀ ମହାସଂଘର ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ଦୋକାନ ବଜାରମାନଙ୍କରେ ଆଉ କମ୍ ଓଜନର ଖାଇବା ତେଲ ପ୍ୟାକେଟ୍ ବିକ୍ରି ହୋଇପାରିବ ନାହିଁ। 1 ଲିଟରିଆ ପ୍ୟାକେଟରେ କେବଳ 910 ଗ୍ରାମ ଏବଂ 870 ଗ୍ରାମ ଓଜନର ତେଲ ପ୍ରସ୍ତୁତ କରୁଥିବା କମ୍ପାନୀର ତେଲ ବିକ୍ରି କରାଯିବ। ଏନେଇ ରାଜ୍ୟର ସମସ୍ତ ବ୍ୟବସାୟୀଙ୍କୁ ଚିଠି ଲେଖି ଅବଗତ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯେଉଁମାନେ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରିବେ, ସେମାନେ ଆର୍ଥିକ ଜୋରିମାନା ଗଣିବେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଉପସ୍ଥାପନ କଲେ ନୂଆ ବିଲ୍। ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍, ଡିସ୍ନି ହଟଷ୍ଟାର ପରି ଓଟିଟି ପ୍ଲାଟଫର୍ମକୁ ନିୟନ୍ତ୍ରଣ କରାଯିବ। ଓଟିଟି ପ୍ଲାଟଫର୍ମ ସମେତ ପ୍ରସାରଣ ସେବାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଲ୍ କାର୍ଯ୍ୟକାରୀ ହେବା ଫଳରେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଡିସ୍ନି ହଟଷ୍ଟାର ପରି ଓଟିଟି ପ୍ଲାଟଫର୍ମକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କୁହାଯାଇଛି। ଥରେ ଏହି ବିଲ୍ ପାସ୍ ହେଲା ପରେ ବଡ଼ ବଡ଼ ଷ୍ଟ୍ରିମିଂ ଏବଂ ପ୍ଲାଟଫର୍ମଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ମୂଲ୍ୟାଙ୍କନ କମିଟି ଗଠନ କରାଯିବ। ଆସିବା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଆସିବ 2024-25 ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍। ଡିସେମ୍ବର 15 ସୁଦ୍ଧା ବିଭାଗ ଦେବେ ପ୍ରସ୍ତାବ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଜ୍ୟ ସରକାର 2024-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ବାର୍ଷିକ ବଜେଟର କଳେବର ଚଳିତ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 12% ଅଧିକ ହେବ ବୋଲି କୁହାଯାଇଛି। ଚଳିତ ଆର୍ଥିକ ବର୍ଷରେ ଯେଉଁ ଶୈଳୀରେ ବଜେଟ୍ ପ୍ରସ୍ତୁତ ହୋଇଛି, ଅନୁରୂପ ଭାବେ ବିଭାଗଗୁଡ଼ିକ ଚିଠା ପ୍ରସ୍ତାବ ଦେବେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଡେଡଲାଇନ୍ ଡିସେମ୍ବର 31କୁ ବଢ଼ିଲା। ଦେଢ଼ ମାସରେ ଦେବାକୁ ହେବ 80% ଆବାସ ଗୃହ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ସହରାଞ୍ଚଳ ନିର୍ମାଣରେ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ପ୍ରକଳ୍ପ ନ ସାରିଲେ କେନ୍ଦ୍ର ଟଙ୍କାଟିଏ ଦେବ ନାହିଁ ବୋଲି ସିଧା ସିଧା ମନା କରିଦେଇଛି। କିନ୍ତୁ ପ୍ରକଳ୍ପକୁ ଅଧାରେ ସରକାର ବନ୍ଦ କରିପାରିବେ ନାହିଁ ବୋଲି କୁହାଯାଇଛି। ଯେତିକି ଅଧା ପ୍ରକଳ୍ପ ଥିବ, ପୌର ସଂସ୍ଥାମାନେ ନିଜ ପାଣ୍ଠିରୁ ଖର୍ଚ୍ଚ କରି ଏହାକୁ ଶେଷ କରିବେ ଏବଂ ସମ୍ପୃକ୍ତ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ନିଶ୍ଚିତ କରିବେ ବୋଲି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସରକାର। ସାରା ଦେଶରେ ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ଏହା ମଧ୍ୟରେ ମହିଳାଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଆସିବା ପରବର୍ତ୍ତୀ ଖବର, ଆଇଆଇଏମ୍ସି ଢେଙ୍କାନାଳର ସବୁ ଠିକା କର୍ମଚାରୀଙ୍କ ଚାକିରି ରେଗୁଲାର ହେବ ବୋଲି ଘୋଷଣା କରିଛନ୍ତି। ରାଜ୍ୟର ଢେଙ୍କାନାଳ ସ୍ଥିତ Indian Institute of Mass Communication ବା ଆଇଆଇଏମ୍ଏସ୍ର ରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୀର୍ଘ 20 ବର୍ଷରୁ ଅଧିକ ବର୍ଷ ଧରି ଠିକାରେ କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କର ଚାକିରି ଏବେ ରେଗୁଲାର ହେବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର। ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍। ଓଭରହେଡ୍ ବିଦ୍ୟୁତ ତାର ଛିଡ଼ି ଚାର୍ଜ ହୋଇଗଲା ବଗି। ତେବେ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଶନିବାର ଗୟା ଗୋମ ସେକ୍ସନର ପରସାବାଦ ଷ୍ଟେସନ ଅତିକ୍ରମ କରୁଥିବା ବେଳେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଓଭରହେଡ୍ ଟ୍ରାକ୍ସନ୍ ତାର ଛିଡ଼ିଯିବାରୁ ଟ୍ରେନ୍ର ଏକ ବଗି ଚାର୍ଜ ହୋଇଯାଇଥିଲା। ଫଳରେ ବଗିରେ ଥିବା ଯାତ୍ରୀଙ୍କୁ ବିଦ୍ୟୁତ ଆଘାତ ଲାଗିଥିବା ବେଳେ ଟ୍ରାକ୍ସନ୍ କାମ କରୁଥିବା ଜଣେ ରେଳବାଇ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ମଧ୍ୟ ପ୍ରାୟ 12ଟା ବେଳେ ହୋଇଥିଲା ବୋଲି ଜଣାପଡ଼ିଛି। ଫଳରେ ଏହି ସେକ୍ସନରେ 4 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବାଧିତ ହୋଇଥିଲା। ଆସିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସର ବେଷ୍ଟ ସ୍କିମ୍। ବର୍ତ୍ତମାନ ମାତ୍ର 100 ଟଙ୍କା ନିବେଶରେ ମିଳିବ 17 ଲକ୍ଷ ଟଙ୍କା। ଦୀପାବଳିରେ ବିନିଯୋଗ କରି ଆପଣ ଭବିଷ୍ୟତ ଆଡ଼କୁ ଏକ ପଦକ୍ଷେପ ନେଇପାରିବେ। ଯଦି ଆପଣ ଏହି ଦୀପାବଳିରେ ଏକ ନିରାପଦ ବିନିଯୋଗ ଖୋଜୁଛନ୍ତି, ତେବେ ଆପଣଙ୍କୁ ଡାକଘର ଯୋଜନା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଆଜ୍ଞା ହଁ, ପୋଷ୍ଟ ଅଫିସ ଏହାର ଗ୍ରାହକଙ୍କ ପାଇଁ ଅନେକ ପ୍ରକାର ଛୋଟ ସଞ୍ଚୟ ସ୍କିମ୍ ପରିଚାଳନା କରେ ଏବଂ ଏହାର ପ୍ରତ୍ୟେକ ଆୟ ଗ୍ରୁପ୍ ପାଇଁ ଅନେକ ଯୋଜନା ଉପଲବ୍ଧ ଅଛି ବୋଲି ପୋଷ୍ଟ ଅଫିସ ତରଫରୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର। ନୂଆ ବର୍ଷରେ ଓଡ଼ିଶାକୁ ମିଳିବ ନୂଆ ପୋଲିସ ଡିଜି। ରାଜ୍ୟ ସରକାର ସୁପାରିଶ କରିଛନ୍ତି 7 ଆଇପିଏସ୍ଙ୍କ ନାମ। ଚର୍ଚ୍ଚାରେ ବି ରାଧିକା ଏବଂ ୱାଇ ବି ଖୁରିଆନଙ୍କ ସମେତ ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ତେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ, ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। ଏବେର ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେଉଛି। ଏହା ଉପରେ ସମସ୍ତଙ୍କ ନଜର ଥିବାବେଳେ ନୂଆ ଡିଜିପି ପାଇଁ ରାଜ୍ୟ ସରକାର 7 ବରିଷ୍ଠ ଆଇପିଏସ୍ଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ତେବେ ନୂଆ ଡିଜିପି ରେସ୍ରେ ମହିଳା ଆଇପିଏସ୍ ବି ରାଧିକାଙ୍କ ନାମ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ସେହିପରି ଅନ୍ୟ ଆଇପିଏସ୍ ଅଧିକାରୀଙ୍କ ନାମକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ହେଉଛି। ଆସିବା ପରବର୍ତ୍ତୀ ଖବର। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ଦୁଇ ଚକିଆ ଯାନ ଉପରେ ଆଉ ଲାଗିବନି ପାର୍କିଂ ଚାର୍ଜ। ଦିନକୁ ଦିନ ରାସ୍ତାଘାଟରେ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଭାବେ ଚାରିଚକିଆ ଯାନ ଅପେକ୍ଷା ଦୁଇ ଚକିଆ ଯାନ ରାସ୍ତାରେ ଅଧିକ ମାତ୍ରାରେ ଯାତାୟାତ କରିଥାଏ। ତେବେ ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ ଅନେକ କ୍ଷେତ୍ରରେ ପାର୍କିଂ ଫି ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥାଏ। ଆପଣମାନେ ଅଫିସ ବା କୌଣସି ସ୍ଥାନକୁ 5 ମିନିଟ୍ ପାଇଁ ଯାଆନ୍ତୁ ବା ଏକ ଘଣ୍ଟା ପାଇଁ ଯାଆନ୍ତୁ, ସେଥିପାଇଁ ପାର୍କିଂ ଫିସ୍ ଭରିବାକୁ ପଡ଼ିଥାଏ। କିନ୍ତୁ ଏବେର ଘୋଷଣା ଜାଣିଲେ ଆପଣମାନେ ଅଧିକ ଖୁସି ହେଇଯିବେ, ଯାହାକି ଦୁଇ ଚକିଆ ଯାନ ଉପରେ ଆଉ ଲାଗିବନି ପାର୍କିଂ ଚାର୍ଜ, କିନ୍ତୁ ଚାରି ଚକିଆ ଉପରେ ଲାଗିବ ପାର୍କିଂ ଚାର୍ଜ। ଆସିବା ପରବର୍ତ୍ତୀ ଖବର। ବଦଳିବ ବଡ଼ଦାଣ୍ଡର ରଙ୍ଗ, ସବୁ କୋଠା ହେବ ଫିକା ଗୋଲାପୀ। ରଙ୍ଗ ଚୟନ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବଦଳିବ ବଡ଼ଦାଣ୍ଡର ରଙ୍ଗ, ଆସିବ ସମାନତା, ୟୁନିଫର୍ମିଟି। ତେବେ ସେ ବ୍ୟବସାୟିକ ଘର ହେଉ କି ବ୍ୟକ୍ତିଗତ ଘର ହେଉ, ଗୋଟିଏ ରଙ୍ଗରେ ସଜେଇ ହେବ ସବୁ କୋଠା। ସବୁ କୋଠା ହେବ ଫିକା ଗୋଲାପୀ। ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀ ଗସ୍ତ କାଳରେ ଅଧିକାରୀଙ୍କ ସହ ଆଲୋଚନା କରି ଏହି ରଙ୍ଗ ଚୂଡ଼ାନ୍ତ କରିଛନ୍ତି। ଖୁବ୍ ଶୀଘ୍ର ବଡ଼ଦାଣ୍ଡରେ ସମାନତା ଆଣିବାକୁ ଏଣିକି ଅଭିଯାନ ଆରମ୍ଭ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।